ଚାଷକୁ ଲାଭଜନକ କରି ଉଦାହରଣ ସୃଷ୍ଟି କରିଛନ୍ତି ଖୋର୍ଦ୍ଧା ଜିଲ୍ଲାର ଏକ ଗ୍ରାମୀଣ ଦମ୍ପତି। ନିଜେ ସ୍ବାବଲମ୍ବୀ ହେବା ସହିତ ଅନ୍ୟ ୫ ପରିବାରକୁ ଦେଉଛନ୍ତି ବର୍ଷସାରା ନିଯୁକ୍ତି। ପଡ଼ିଆ ପଡ଼ିଥିବା ଜମିକୁ ସଫା କରି ସେଥିରେ ପରିବା ଓ ଉଦ୍ୟାନ କୃଷି କରି ସଫଳ ହୋଇଛନ୍ତି ବୋଲଗଡ଼ ବ୍ଲକ ମଙ୍ଗରାଜପୁର ଗାଁର ଗୋପବନ୍ଧୁ ନାୟକ ଓ ତାଙ୍କ ପତ୍ନୀ ତପସ୍ୱିନୀ ନାୟକ। ଗୋପବନ୍ଧୁ ଓ ତପସ୍ୱିନୀ ପୂର୍ବରୁ ଧାନ ଚାଷ କରି କ୍ଷତିର ସାମ୍ନା କରୁଥିଲେ। ଉଦ୍ୟାନ ବିଭାଗର ଏକ ପରିଦର୍ଶନ କାର୍ଯ୍ୟକ୍ରମ ତାଙ୍କ ଜୀବିକାରେ ଆଣିଲା ସ୍ଥିରତା। ଛତିଶଗଡ଼ରୁ ଫୁଲ ଓ ପିଜୁଳି ଚାଷ ଦେଖି ଫେରିବା ପରେ ସେ ଫୁଲ ଫଳ ସହିତ ପରିବା ଓ ମସଲା ଜାତୀୟ ଫସଲ ଆଡ଼କୁ ମନ ବଳାଇଲେ। ନିଷ୍ଠା, ଆଗ୍ରହ, ପରିଶ୍ରମ ରହିବାରୁ କ୍ଷେତରେ ଫଳିଲା ସୁନାର ଫସଲ। ଏବେ ବାଡ଼ିରେ ସବୁ ପ୍ରକାରର ଫସଲ କରି ଶାନ୍ତିରେ ଥିବା କହିଛନ୍ତି ତପସ୍ୱିନୀ। ଏଠାରେ ବର୍ଷ ସାରା କାମ ମିଳୁଥିବାରୁ ବାହାରକୁ ଯିବାକୁ ପଡ଼ୁନଥିବା କହିଛନ୍ତି ନିୟୋଜିତ ଶ୍ରମିକ।
ଆମର ଏଠି ବାଡ଼ିରେ ସବୁ ପ୍ରକାର ପନିପରିବା ଫସଲ ସବୁକିଛି ହେଉଛି। ମୋ ସ୍ୱାମୀ 8-10 ଜଣ ଲୋକ ରଖିକି ଡେଲି କାମ କରାଉଛନ୍ତି। ଆମେ କୁଆଡ଼େ ବାହାରକୁ ଯାଉନୁ। ଆଉ ସବୁ ଆମ ବାଡ଼ିରେ ସବୁ ପ୍ରକାର ଫସଲ ହେଉଛି, କଦଳୀ, ପିଜୁଳି, ଆମ୍ବ।
ତାଙ୍କ ଫାର୍ମରେ ଆମେ କାମ କରୁଛୁ 8-10 ଜଣ। ତେଣୁକରି ଫସଲ ଏଠି ହେଉଛି କଦଳୀ, ବାଇଗଣ ଆଉ ଜହ୍ନି, ଭେଣ୍ଡି, କଲରା, କାକୁଡ଼ି ଏସବୁ ଇତ୍ୟାଦି ଇତ୍ୟାଦି ଫସଲ ସବୁ ହେଉଛି। ତେଣୁକରି ଆମେ 8-10 ଜଣ ଯେଉଁ କାମ କରୁଛୁ, ତାଙ୍କ ଇଏରେ ବର୍ତ୍ତମାନ ପରିବାର ବି ଚଳେଇ ପାରୁଛୁ।
ଗୋପବନ୍ଧୁ ନାୟକରେ ଫାର୍ମ କରୁଛୁ, ଏଇ ଯେଉଁ କାମ କରୁଛୁ ଆସିକି ଏଇ କୋଡ଼ା ଖୁସା ଆଉ ଘାସ ବାଛୁଛୁ। ବର୍ଷ ଯାକ ପାଇଁ କାମ କରୁଛୁ, ବାହାରକୁ କୁଆଡ଼େ ଯାଉନୁ, ଆଉ ପରିବାର ଏଇଥିରେ କାମ କରିକି ପୋଷୁଛୁ।
ବ୍ୟବସ୍ଥିତ ଢଙ୍ଗରେ କରାଯାଇଛି ଚାଷ। ଛୋଟ ଛୋଟ ପ୍ଲଟିଂ କରି ଲାଗିଛି କଦଳୀ, ପିଜୁଳି ଆଉ ଅମୃତଭଣ୍ଡା। 500 କଦଳୀ ଗଛ ଲାଗିଥିବା ବେଳେ ଲାଗିଛି 200 ପିଜୁଳି ଚାରା। କଦଳୀ ଅମଳ ହେଉଥିବା ବେଳେ ପିଜୁଳି ଓ ଅମୃତଭଣ୍ଡା ଗଛ ଛୋଟ ଛୋଟ ହୋଇଛି। କିଛି ଜମିରେ ଲାଗିଛି ଫୁଲ ଆଉ କିଛି କାକୁଡ଼ି। ଏବେ ଦୈନିକ 1 କ୍ୱିଣ୍ଟାଲ କାକୁଡ଼ି ଅମଳ ହେଉଥିବା ବେଳେ ଖୋଳାଯାଇଛି ଅଦା। ବଡ଼ ଆକାର ନହେଲେ ମଧ୍ୟ ଅଦା, ହଳଦୀ, ଆମ୍ବ, ସପୁରୀଠାରୁ ଆରମ୍ଭ କରି ଜହ୍ନି ଓ ଝୁଲଣ ପରି ନାନା ରକମର ଚାଷକୁ ଜୀବିକାର ଆୟୁଧ କରିଛନ୍ତି ଏହି ଦମ୍ପତି। ସବୁଠାରୁ ବଡ଼ କଥା ହେଲା, ସେମାନେ ଏସବୁ ଖାଦ୍ୟ ଉତ୍ପାଦନ ପାଇଁ ରାସାୟନିକ ସାର ଭଳି ବିଷର ପ୍ରୟୋଗ ବିଶେଷ କରୁନାହାନ୍ତି। ଗୋବର ଖତ ସହିତ ଜୈବିକ ଖତରେ ଫଳାଉଛନ୍ତି ଫସଲ।
ମୁଁ ଆଗରୁ ଆଜ୍ଞା ଚାଷ କରୁନଥିଲି। ମୁଁ ଆଗରୁ ଖାଲି ଧାନ, ଆମର 5 ଏକର ଅଛି, ଧାନ ଚାଷ କରିକି ବୁଲାବୁଲି କରୁଥିଲି। ଆମେ ବି ହଇରାଣ ହେଉଥିଲୁ। ମୋତେ ଏମିତି ଗୋଟେ ଥର ହର୍ଟିକଲଚର ଆମର ପ୍ରଶାନ୍ତ ସାର୍ ଅଛନ୍ତି, ସିଏ ତାଙ୍କର ଗୋଟେ ଟୁର୍ ଥିଲା ଛତିଶଗଡ଼। ମୋତେ ଡାକିଲେ, କହିଲେ ଆସ ବୁଲିକି ଦେଖିକି ଆସିବ କେମିତି ଲୋକମାନେ ଚାଷ କରୁଛନ୍ତି। ଆମେ ଗଲୁ, ଛତିଶଗଡ଼ର ବିଭିନ୍ନ ଫୁଲ ଚାଷ, ପିଜୁଳି ଚାଷ, କଦଳୀ ଚାଷ ସବୁ ଦେଖିଲୁ। ଦେଖିଲା ପରେ ମୋତେ ଚାଷ କରିବାକୁ ଗୋଟେ ଆଗ୍ରହ ଲାଗିଲା।
ସମନ୍ୱିତ ଚାଷରେ ପ୍ରଗତି ସମ୍ଭବ, ଏହାକୁ ପ୍ରମାଣିତ କରିଛନ୍ତି ଏହି ଦମ୍ପତି। ବାର୍ଷିକ ଲକ୍ଷାଧିକ ରୋଜଗାର କରି ହୋଇଛନ୍ତି ସ୍ୱରୋଜଗାରୀ। ବେଗୁନିଆରୁ ବିଷ୍ଣୁପ୍ରସାଦ କରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।